ଜୟ ଜଗନ୍ନାଥ ଭାଇମାନେ। ତ କାଲି ଯେଉଁ ମୋର ସ୍କ୍ରିପ୍ଟ ଯାହା ବି ଅଧା ରହିଯାଇଥିଲା, ତାକୁ ଆଜି କମ୍ପ୍ଲିଟ୍ କରିବାର ଅଛି। ଆଉ ଆମେ ଚାହୁଁଛୁ କି କିଛି ନୂଆ କ୍ୟାରେକ୍ଟର ସବୁ ହେଉଛି ଏଥିରେ ଏଡ଼୍ ହେବ, ଧୀରେ ଧୀରେ ଏଡ଼୍ ହେବ। ତ ବେଶୀ ନାହିଁ, ଗୋଟେ ଏଥର ହେଉଛି ଆସିବ କି ଗୋଟେ କ୍ୟାରେକ୍ଟର ଆସିବ ଖାଲି କିଛି ସମୟ ପାଇଁ, ଡାଇଲଗ୍ ତାର କିଛି ଏତେ ରହିବନି। ଦୁଇଟା ଏମିତି କ୍ୟାରେକ୍ଟର ଅଛି, ଆଉ ଦୁଇଟା କ୍ୟାରେକ୍ଟରକୁ ହେଉଛି ଆମେ ପରମାନେଣ୍ଟ ଆଣିବାର ଏବେ ପ୍ଲାନ୍ ଅଛି। ଆଉ ଦେଖାଯାଉ କେତେ ବାଟ ତାକୁ ଆଗେଇ ନେଉଛି। ଆଉ ତ ଏବେ ଏଇଠି ହେଉଛି ମୋର ରେଣ୍ଡର ଚାଲିଛି। ଆଉ ଏବେ ଗୋଟେ ଜିନିଷ ଆସିଯାଇଛି ଖାଇବା ପାଇଁ, ଦେଖାଉଛି, ପେଡ଼ା ଆସିଯାଇଛି ଖାଇବା ପାଇଁ। ଆଉ ହଁ ଲୋ, ହଁ ଲୋ ବୋଉ, ତୁ ଠିକ୍ କହିଛୁ। ଏଥର ରଜରେ ଆମେ ଖାଲି ସଜବାଜ ହେବା ଆଉ ରଜପାନ ଖାଇ ଖାଲି ତ ଦୋଳି ଖେଳିବା।
The street where the wind blows silently. I remember the road I walked with you. A small song from inside my heart. A little clumsy, but with sincerity.
ତ ଏବେ ହେଉଛି ମୋର ସ୍କ୍ରିପ୍ଟଟା ଲେଖା ଚାଲିଛି। ଆଉ ତାର ମୁଁ ଭାବୁଛି କି ବେଶୀ ଆକ୍ସନ୍ ଟାଇପ୍ର ରଖିବା, ଯେମିତିକି ରଜ ହେଉଛି ଆମର କେତେ 14 ତାରିଖ ବୋଧେ। ତ ଆମକୁ ଏବେ ହେଉଛି ଦୁଇଟା କ୍ୟାରେକ୍ଟର ହେଉଛି, ଦୁଇଟା କି ଚାରିଟା ପାଖାପାଖି କ୍ୟାରେକ୍ଟର ହେଉଛି ଏଡ଼୍ କରିବାର ଅଛି। ତ ତାର ବି ପୁଣି ହେଉଛି ମଝିରେ ଆମର କିଛି କାମ ଅଛି। ଏମିତିରେ ବି ଆଜି 4 ତାରିଖ ହେଇଗଲାଣି, ଏବେ ଯାଏଁ ସ୍କ୍ରିପ୍ଟ ଲେଖା ସରିନାହିଁ। ମେନ୍ ହେଉଛି ଗୋଟେ କ୍ୟାରେକ୍ଟର ବନେଇବା ପାଇଁ ନା ତାକୁ ଆମକୁ ଟାଇମ୍ ଲାଗିଯାଉଛି ପାଖାପାଖି ଡିଜାଇନ୍, ରିଗିଂ, ସରି ରିଗିଂ କହୁଛି, ଡିଜାଇନ୍ ଆଉ ବୋନ୍ ଲଗେଇକି ଆକ୍ସନ୍ ଦେଲା ବେଳକୁ ଆମକୁ ପାଖାପାଖି ଗୋଟେ ଦିନରେ ହାର୍ଡ଼ଲି 2 ଦିନ ତ ସେଇଟା ହେଲା ମାନେ ଗୋଟେ ଦିନରେ ପାଖାପାଖି ଦୁଇଟା ହିଁ କ୍ୟାରେକ୍ଟର ହେଉଛି ହେଇପାରୁଛି। ତେଣୁ ଚାରିଟା ପାଖାପାଖି କ୍ୟାରେକ୍ଟର ଅଛି, ତାହେଲେ ଭାବ କି ହେଉଛି ତାର ଗୋଟେ ଗୋଟେ କ୍ୟାରେକ୍ଟରର ହେଉଛି ଚାରିଟା, ତିନି, ଚାରି, ପାଞ୍ଚ, ପାଞ୍ଚଟା ପାଖାପାଖି ଭ୍ୟୁ ଅଛି। ତ ଏତିକି ମାନେ କମ୍ପ୍ଲିଟ୍ କଲା ବେଳକୁ ଟିକେ ଟାଇମ୍ ଲାଗିଯାଇଥିବ। ତେଣୁ ଭାବୁଛି ଯାହା ସ୍କ୍ରିପ୍ଟ ଅନୁସାରେ ଦରକାର ସେତିକି ହେଉଛି ଗ୍ରାଫିକ୍ ବନେଇବା। ଦେଲେ କ'ଣ ହେବ ନା ଆମ ପାଖରେ ଅଲରେଡ଼ି ଗ୍ରାଫିକ୍ ହେଇଯିବ। ନେକ୍ସଟ ହେଉଛି ଯେବେ ହେଉଛି ତାର ବ୍ୟାକ୍ ଭ୍ୟୁ ଦରକାର ସପୋଜ୍, ତ ସେତେବେଳେ ନହେଲେ ଆମେ ସେତେବେଳେ ବନେଇବା। ଏବେଠୁ ହେଉଛି ବନେଇକି ଆମକୁ ଆଉ କିଛି ମାନେ ଆମର ଲାଭ କିଛି ହେବନି। ତେଣୁ ଟ୍ରାଏ କରୁଛେ କିଛି ଫନି ଫନି ଖାଲି କନଭରସେସନ୍ ରହିବ, ତ ସେଥିରେ ବି ମଜା ଆସିବ। ଆକ୍ଚୁଆଲି ମୋ ଡାଇଲଗ୍, ସରି, ଆମର ଯିଏ ଭଏସ୍ ଆର୍ଟିଷ୍ଟ ଅଛନ୍ତି ଦିଦିମା, ଦଦି ଆଉ ଭୀମା ନନା, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଛି ତାଙ୍କର ବୋହୂର ବିଭିନ୍ନ ମାନେ ବହୁତ ଭଲ ଲାଗୁଛି କି ଲାଗୁଛି ପରଫେକ୍ଟ ବସୁଛି ତାଙ୍କ କ୍ୟାରେକ୍ଟରକୁ, ତାଙ୍କ ଭଏସ୍ ଭଲ ବସୁଛି। ଯଦି ତାଙ୍କ ଭଏସ୍କୁ ଇମାଜିନ୍ କରିକି ମୁଁ ଯଦି ଯେ ସିଏ ଏଇ ଡାଇଲଗ୍ଟା କହିଲେ ଭଲ ହେବ, ସେଇଭଳିଆ ଯଦି ମୁଁ ଲେଖୁଛି, ଆଉ କ'ଣ କ'ଣ ହେଲେ ହେବ। ବାକି ଆଉ ଗୋଟେ ଜିନିଷ ହେଇଥିଲେ ବେଟର୍ ହେଇଥାନ୍ତା କ'ଣ କି ଯଦି ଆମେ ସାଥିରେ ଗୋଟେ ଜାଗାରେ ଗ୍ୟାଦରିଂ ହେଇଥାନ୍ତେ ଆଉ ତାପରେ ଯଦି ରେକର୍ଡ଼ିଂ କରିଥାନ୍ତେ, ତ ସେଇଟା ହେଇଥିଲେ ଆହୁରି ମାନେ ଏବେ ଯାହା ବି ହେଉଛି ଠିକ୍ ଅଛି, ବହୁତ ବଢ଼ିଆ ଅଛି, ସେଇଟା ହେଇଥିଲେ ଫାର୍ ବେଟର୍ ହେଇଥାନ୍ତା। କାହିଁକିନା ହେଉଛି ଗୋଟେ କନଭରସେସନ୍ର ଯେଉଁ ତାପରେ ଯେଉଁ ଅପଡାଉନ୍ ରହିବ, ଯେଉଁ ଡାଇଲଗ୍ସର ଅପଡାଉନ୍ ରହିବ କି ସେଇଟା ଟିକେ ମିସ୍ ମ୍ୟାଚ୍ ହେଇଯାଏ। କିନ୍ତୁ ବଢ଼ିଆ, ଏବେ କିନ୍ତୁ ବହୁତ ବଢ଼ିଆ ଅଛି, ଫିଟ୍ ବସି ହେଉଛି। ତ ଏବେ ଟିକେ ବେଶୀ କନଭରସେସନ୍ ରଖିବା। ଆଉ ଲାଷ୍ଟକୁ ରଜ ମାନେ ତ ହେଉଛି ଆକ୍ସନ୍ ଟିକେ ରହିବ, ମାନେ ଦୋଳି ଝୁଲା ଆଉ ତା ମଝିରେ କିଛି ପଡ଼ି ପୁଡ଼ା ଯିବେ, ସେଇଟା ତ ହେଉଛି ଫନି କାର୍ଟୁନରେ ପଡ଼ିଯିବ, ଇଏ ହେଇଯିବ, ସିଏ ହେଇଯିବ, ଏଇଟା ହେଉଛି ମେନ୍ କଥା। ଆଉ ତ ଏଇସବୁକୁ ହେଉଛି ଲେଖା ଲେଖି ଚାଲିଛି, ବାକି ଦେଖାଯାଉ କିସ ହେଉଛି। ମାନେ ସବୁଠୁ ମେନ୍ ପାର୍ଟ ହେଉଛି ମୋତେ ଲାଗୁଛି କି ଏବେ ଏମିତି ହେଉଛି ଛୋଟ ଛୁଆ ବେଳେ ଯେମିତି ହେଉଛି ସକାଳୁ ଉଠିକି ଟ୍ୟୁସନ୍ ଯିବା ପାଇଁ ଯେମିତି ଡର ଲାଗେ, ସେମିତି ଗୋଟେ କାର୍ଟୁନ୍ ଭିଡ଼ିଓ ବନେଇବା ପାଇଁ graphic design, animation, final editing ସବୁଥିରେ ହେଉଛି ମାନେ ପୁରା ଇଣ୍ଟରେଷ୍ଟ ଆସେ, ବହୁତ ବହୁତ ବଢ଼ିଆ ଇଣ୍ଟରେଷ୍ଟ ଆସେ। କିନ୍ତୁ ଗୋଟେ ଜିନିଷ ହେଉଛି ସେଇଟା ହେଉଛି ସ୍କ୍ରିପ୍ଟ ରାଇଟିଂ। ସେଇଟା ଆସିଲା ମାନେ ଟିକେ ଯେମିତି ଜ୍ୱର ଆସିଯାଏ ସେମିତି, ତ ମାନେ ଡର ଲାଗେ ଯେ କ'ଣ ବନେଇବି, କ'ଣ ବନେଇବି, କେଉଁଠୁ ଷ୍ଟାର୍ଟ କରିବି, କେଉଁଠି ଏଣ୍ଡ କରିବି। ତ ହେଇଯିବ, ଧୀରେ ଧୀରେ ହେଇଯିବ, ସେଇଟା ମୁଁ ଜାଣିଛି। ମୋ ଉପରେ ଟିକେ ସେତିକି କନଫିଡେନ୍ସ ଅଛି।
ବାକି ଟିକେ ଏବେ ଯେଉଁ ମାନେ ଦେହକୁ ଯେଉଁଟା ଆସୁଛି, ଯେଟା ଜୋର ଜୋର ଟିକେ ଲାଗୁଛି କି ଡର ଲାଗୁଛି, ସେ ଜିନିଷଟା ମୁଁ ହେଉଛି ଏକ୍ସପିରିଏନ୍ସଟା ସେୟାର କରୁଛି ଆଉ ଫିଲିଙ୍ଗସଟା ସେୟାର କରୁଛି। ଆଉ ତ ଏବେ ଯାଏଁ ଯାହା ବି ଚାଲିଛି, ସେଇଟା ଆକ୍ଚୁଆଲି ମୋତେ ବି ପସନ୍ଦ ଆସୁଛି ଯେ ଠିକ୍ ଅଛି, ଏଇଟା ଠିକ୍ ଅଛି।
You don't you wanna see me? I miss those time we had together so much. I wanna feel the moment again.
ଏବେ ପାଖାପାଖି ହେଉଛି ମୋର ସରିବା ଉପରେ ପାଖାପାଖି ହେଲାଣି। ନାଇଁ, ଆହୁରି ଯଦି ଟାଣିଲେ ହେଇପାରିଥାନ୍ତା। ଆଉ ଅଳ୍ପ କିଛି ବାକି ଅଛି ବାସ୍। ଏଇଟା ୱାନ୍ସ କମ୍ପ୍ଲିଟ୍ ହେଇସାରିଲା ପରେ ଗୋଟେ ବ୍ରେକ୍ ନେଇଥିବ, ତାପରେ ଲିଷ୍ଟ କରିଦେବ। ହଁ, ଆଉ ଗୋଟେ କଥା ହେଉଛି, ମୋ ଗ୍ରାଫିକ୍ ଆମର ଆଉ ଜଣେ ଯେଉଁ ଆର୍ଟିଷ୍ଟ ଅଛନ୍ତି ସାଙ୍ଗ, ସିଏ ବି ଛୁଟିରେ ଅଛନ୍ତି। ତାଙ୍କର ବି ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ତେଣୁ କ'ଣ କରିବା, ପ୍ରୋବ୍ଲେମ୍ ପୁରା ଲାଗି ରହିଛି, ସେଇଟା ତ ଲାଗି ରହିବ।
See you again. Out of appearance on the starry night. You in that disappearing memories. Those left those conversation.
ତ ଏବେ ହେଉଛି ମୁଁ ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି ସ୍କ୍ରିପ୍ଟ ରାଇଟିଂର। ଫାଷ୍ଟ ଫାଷ୍ଟ କ'ଣ ଗୋଟେ ଯେତେବେଳେ ଟପିକ୍ ହେଉଛି ମୁଁ ଲେଖା ଷ୍ଟାର୍ଟ କଲି, ତ ସେତେବେଳେ ହେଉଛି ମୋତେ ହେଉଛି ଡର ଲାଗୁଛି ଯେ କ'ଣ ଷ୍ଟାର୍ଟ କରିବି, କ'ଣ ଇଏ କରିବି, ଡର ଲାଗୁଛି। ତ ଯେତେବେଳେ ଧୀରେ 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 ହେଉଛି ମୁଁ ଲେଖି ଲେଖି ଚାଲିଛି, ଗୋଟେ ଲାଇନ୍ ସରିଥିବ, ଆଉ ଗୋଟେ ଲାଇନ୍ ହେଉଛି ମାଇଣ୍ଡକୁ ପଳେଇ ଆସିବ, ମାନେ ଅଟୋମେଟିକ୍ ରେଣ୍ଡମ୍ ଚାଲିଥିବ ହାତ।
Now I miss you once again. The sound that I hear in my memories. The moments we together are so precious. This feeling I've been hiding deep in my heart. Now I'm
ତ ଏବେ ହେଉଛି ମୋର ଏଠି କାମ ଚାଲିଛି ଆଉ ବାହାରେ ପୁଣି ହେଉଛି ବର୍ଷା ବହୁତ ଜୋର ଉଠିଛି, ଘଡ଼ଘଡ଼ି ବି ବହୁତ ଜୋର ମାରୁଛି। ମାନେ କ'ଣ କହିବି, ସିଷ୍ଟମ୍ ଯଦି ଅନ୍ ରଖିବା ତାହେଲେ ରିସ୍କ ଅଛି। ତ କିଛି ନାହିଁ, ଘଣ୍ଟେ 2 ଘଣ୍ଟାର ଟିକେ ମାଇଣ୍ଡ ଫ୍ରେଶ୍ ବି ହେଇଯିବ। ଆଉ ଉପରଓଳି ତ ମାନେ ଏମିତି ଶୁଆଶୁଇ ହେଉନି, ଟିକେ ବାହାରିଆ ପବନ ବି ଯଦି ଦେହରେ ବାଜିଯିବ, ସେଇଟା ବି ଦେହ ପାଇଁ ଭଲ। ଏଇ ଶବ୍ଦ ହେଉଥିବ ବୋଧେ, ଏତେ ଜୋର ହେଉଛି, ଘଡ଼ଘଡ଼ି ମାରୁଛି। ଚલો ବନ୍ଦ କରିବା ସିଷ୍ଟମ୍। ଏବେ ହେଉଛି ଟିକେ ବାହାରେ ବୁଲି ଆସିବା। ପୁରା ଅନ୍ଧାର ହେଇଗଲା। 3ଟା ବି ହେଇନାହିଁ ନା?
କିଏ ଜାଣିତା?
ନା, 3ଟା ହେଇନାହିଁ। ଅନ୍ଧାର ହେଇଗଲା ପୁରା। ମେଘଟା ଡିଷ୍ଟର୍ବ କରିଦେଉଛି ବହୁତ। ଆଜି ଗୋଟେ କାମ ଥିଲା, 3ଟାରୁ ଷ୍ଟାର୍ଟ କରିଥାନ୍ତେ, ଗୋଟେ ଅଲଗା କାମ ଷ୍ଟାର୍ଟ କରିଥାନ୍ତେ, ସେଟା ବି ହେଇପାରିବନି। ଆଉ ମା ତପୁ କାହିଁକି ଆସିନାହିଁ? ସେ ଖାଇକି ଆସିନି, ଖାଇକି। ଆସିଗଲା ବର୍ଷା, ଆସିଗଲା ବର୍ଷା, ଆସିଗଲା। ହାଲକା ଟିକେ ଭିଜିଯିବା, ମାନେ କିଛି ବୁନ୍ଦା ଦେହରେ ପଡ଼ିଯିବ, ସେ ଫିଲିଙ୍ଗସଟା ଗୋଟେ ଅଲଗା ଟାଇପ୍ର। ପୁରା ବର୍ଷା ଷ୍ଟାର୍ଟ। ଏଇଠି ମୁଁ ଗଛ ତଳେ ଅଛି ନା, ନଡ଼ିଆ ଗଛ ତଳେ ଅଛି, ସେଥିପାଇଁ ପାଣି ପଡ଼ୁନାହିଁ। ଯେତେବେଳେ ଜିମି ପଡ଼ିଯିବ ଦେହର ଭିତରେ, ଦେହ ଉପରେ ପଡ଼ିଯିବ। ପୁରା ଅନ୍ଧାର ଆସିଲା। ଯେତେବେଳେ ଆସିଲା ବହୁତ ଜୋର ଆସିଲା, ବହୁତ ଜୋର ଆସିଲା। ଭାଇ, ବାହାରେ ଏତେ ଜୋର ବର୍ଷା ହେଉଛି, ମୋତେ ଲାଗୁନି ଏତେ ଶୀଘ୍ର ଏଟା କମିବ। ବହୁତ ଜୋର ବର୍ଷା ହେଉଛି, ମାନେ ବିଜୁଳି ଘଡ଼ଘଡ଼ି ବି ମାରୁଛି। ତ ଏବେ ମୋର କେବେ ଏଠି ବସିକି ଖାଲି ଇନଷ୍ଟା ଆଉ ଫେସବୁକ୍ ଚଲେଇବା ଛଡ଼ା ଆଉ କିଛି କାମ ନାହିଁ। ଭାବୁଛି ସ୍କ୍ରିପ୍ଟଟା ଲେଖିଥିଲେ ବି ହେଇଥାନ୍ତା ଯେ, କିନ୍ତୁ ପାଗ ତାକୁ ରେସପେକ୍ଟ କରିଥିବ। ପାଗଟା ଯେତେବେଳେ ବର୍ଷା ହେଇଛି ଆଉ ତାକୁ ରେସପେକ୍ଟ ଦେଇତେ ହେଲେ କିଛି କରିତେ ନା, ଟିକେ ଶୋଇ ପଡ଼ିତେ ହେବ। ତେଣୁ ମୁଁ ବି ଭାବୁଛି 2 ଘଣ୍ଟା ଯଦି ଏବେ ଶୋଇଯିବି, ତାହେଲେ ରାତିରେ ପୁରା ଟିକେ କାମ ଅଧିକା ହେଇପଡ଼ିବ। ଠିକ୍ ଅଛି, ତାହେଲେ ଆମେ ବି ହେଉଛି ଗୋଟେ ସ୍ଲିପ୍ ବ୍ରେକ୍ ନେଇଯିବା। ଚଲ। ତ ଏବେ ହେଉଛି ଇଣ୍ଟରନେଟ୍ ନାହିଁ, ତ ମୋର କ'ଣ କି ମାନେ ହାଲକା ଟିକେ ଗୀତ ବାଜେ, ତାପରେ ମୋର ହେଉଛି ମାଇଣ୍ଡ ଫ୍ରେଶ୍ କରିକି ଆଉ ମୁଁ ଷ୍ଟୋରିଟା ଲେଖେ, ନହେଲେ ଚୁପଚାପ ବସିକି ଲେଖେ ବି। ତ ଷ୍ଟୋରି ତ ମୋର ଅଧା ପାଖାପାଖି ହେଇଗଲାଣି। ଆଉ ଏଠି ଇଣ୍ଟରନେଟ୍ ନାହିଁ। ମୋ ସାମ୍ନାରେ ଏମିତି ଏମିତି ହେଇକି ପଡ଼ିଥିଲା, ଏମିତି ହେଇକି ପଡ଼ିଛି। ମୋର ହେଉଛି ମନେ ପଡ଼ିଗଲା ହେଉଛି ଯେ ଇଣ୍ଟରନେଟ୍ ନ ରହିଲେ ବି ଗୋଟେ ଗେମ୍ ଖେଳି ହେବ। ବର୍ତ୍ତମାନ ମୁଁ ଏଇଟାକୁ ଏଇ ଯେଉଁ ଅଛି ଇଏଟା ଡାଇନେସରଟେ ଅଛି, ତାକୁ ମୁଁ ସ୍ପେସ୍ ବାର୍ ଦବେଇ ଦେବି, ସିଏ ହେଉଛି ଜମ୍ପ କରିବ, କାମ ମାନେ ଗେମ୍ ହେଉଛି ଷ୍ଟାର୍ଟ ହେଇଯିବ ଲାଗି। ତ ଗୋଟେ ଗେମ୍ ହେଉଛି ଖେଳିଦେବା, ତାପରେ ହେଉଛି ଗୋଟେ କାମ କରିବା। ଫାଷ୍ଟ ଥରେ ହିଁ ଲସ୍ ହେଇନି। ଠିକ୍ ଅଛି, ଆଉ ଥରେ ଖେଳିବା, ଭଲସେ ଖେଳିବା। ଆଉ ଥରେ। ଛାଡ଼, ମୋ ଦେଇ ଖେଳ ଫେଳ ହେଇପାରିବନି, କାମ କରିବାଟା ହିଁ ବେଟର୍ ହେବ।
You honestly, you don't you wanna see me? I miss the time we had together so much. I wanna be the
ତ ଏବେ ଟାଇମ୍ ହେଲାଣି ପାଖାପାଖି 1:45, ମାନେ ରାତି 2ଟା ପାଖାପାଖି ହେଲାଣି। ଆଉ ମୋର ଯେଉଁ ସ୍କ୍ରିପ୍ଟ ଥିଲା ସେଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ ଆକ୍ଚୁଆଲି ବ୍ଲଗିଂ ମୁଁ ଏଥିପାଇଁ ଏଟାକୁ କଣ୍ଟିନ୍ୟୁ କରିପାରିଲିନି ଏଇଥିପାଇଁ ଯେ କାହିଁକିନା ମୁଁ କେବଳ ସ୍କ୍ରିପ୍ଟରେ ୱିକ୍ ଅଛି, ଆଉ ସେଇଟାକୁ ଧୀରେ ଧୀରେ ମୁଁ ସୁଧାରି ଦେବି, କନଫିଡେଣ୍ଟ ଅଛି ସୁଧାରି ଦେମି। ଆଉ ଏବେ ବି ଯେଉଁଟା ଷ୍ଟୋରିଟା ଲେଖିଛି ନା, ମୋତେ ଲାଗୁଛି କି ଏତେ ବି ଖରାପ ନୁହଁ, ଠିକ୍ ଠାକ୍ ଅଛି। ବାକି ତାର ଏଣ୍ଡିଙ୍ଗଟା ହେଉଛି ଗୋଟେ କାର୍ଟୁନର ଷ୍ଟୋରିଟାକୁ ଏଣ୍ଡିଙ୍ଗ କେଉଁ ଟାଇପ୍ରେ କଲେ ବେଟର୍ ହେବ, ତ ସେଇଟା ଟିକେ କନଫ୍ୟୁଜ୍ରେ ଅଛି। ବାସ୍, କେବଳ ଲାଷ୍ଟ ପାର୍ଟ ବାକି ଅଛି, ଯେଉଁଟାକି ସେମାନେ ମେନ୍ ଜାଗାକୁ ଯାଇଥିବେ ଆଉ ସେଇଠି କିଛି ଖୁସି ହସ ଖୁସି ହେବେ, ପ୍ଲସ୍ ସେଇଠି କିଛି ଗୋଟେ ଇନସିଡେଣ୍ଟ ଘଟିଯିବ, ତାପରେ ସେଇଠି ହେଉଛି ସଲ୍ୟୁସନ୍ ହେଇଯିବ, ତ ସେଇଠି କମ୍ପ୍ଲିଟ୍ ହେଇଯିବ। ତ ଏଇ ଟାଇପ୍ର ଗୋଟେ ଜାଗାରେ ମୁଁ ଫସିକି ଅଛି। ତ କିଛି ନାହିଁ, ବାସ୍ ରାତିରେ ଏବେ ଟିକେ ଶୋଇଯିବା। 2ଟା ପାଖାପାଖି ହେଲାଣି। ବାସ୍ ଶୋଇଗଲା ପରେ କାଲି ସକାଳେ ନିହାତି ମାଇଣ୍ଡକୁ କିଛି ନା କିଛି ଗୋଟେ ଇନସିଡେଣ୍ଟ ଆସିଯାଇଥିବ। ହବ ତ ଯଦି ନାଇଁ, କାଲି ସକାଳେ କିଛି ନା କିଛି ଗୋଟେ ଇନସିଡେଣ୍ଟ ନିହାତି ମାଇଣ୍ଡକୁ ଆସିଥିବ, ନହେଲେ ବି ବାକି ଏମିତିରେ ବି ମୋତେ ଏବେ ବି ନିଦ ଲାଗିନି, କାହିଁକିନା ଉପରଓଳି ତ ମୁଁ ଶୋଇଥିଲି, ତ ସେଥିପାଇଁ ହେଉଛି ନିଦ ଲାଗିନାହିଁ। ତେଣୁ ତଥାପି ମୋତେ ଲାଗୁଛି ଗୋଟେ ବ୍ରେକ୍ ନେବା କଥା ଆକ୍ଚୁଆଲି, ନହେଲେ ମାଇଣ୍ଡକୁ ପଶିବନି। ତେଣୁ ଟାଇମ୍ ବି ହେଲାଣି, ଶୋଇଯିବାଟା ବେଟର୍ ହେବ। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।